ଏବେ ଆମେ ପ୍ରାକ୍ଟିସ୍ କରିବା ମତ୍ସ୍ୟାସନ। ଏହି ଆସନ ସର୍ବାଙ୍ଗାସନର ଠିକ୍ ପରେ ପରେ କରିବା ଉଚିତ ଏବଂ ଏହି ଆସନ ସର୍ବାଙ୍ଗାସନର ସାହାଯ୍ୟକାରୀ ଆସନ ଅଟେ। ପ୍ରଥମେ ସର୍ବାଙ୍ଗାସନ କରିବା ସମୟରେ ଯେମିତି ଚିତ୍ ହୋଇ ଶୋଇଯାଇଥିଲେ ସେମିତି ଚିତ୍ ହୋଇ ଶୋଇ ରହିବା। ତାପରେ ଯେମିତି ପଦ୍ମାସନରେ ଗୋଡ଼କୁ ଗୋଡ଼ ପରସ୍ପର ମଧ୍ୟରେ ଛନ୍ଦି ଦିଆଯାଏ, ସେମିତି ପଦ୍ମାସନ ପରି ଦୁଇ ଗୋଡ଼କୁ ଛନ୍ଦି ଦେବା। ହାତ ଉପରେ ଭରା ଦେଇ ମୁଣ୍ଡ ପିଠି ଆଡ଼କୁ ଟାଣି ଆଣିବା। ଦୁଇ ହାତରେ ଦୁଇ ଗୋଡ଼ର ବୃଦ୍ଧା ଆଙ୍ଗୁଳିକୁ ଧରିବା, ଯେପରି ନିତମ୍ବ ଭୂମି ସ୍ପର୍ଶ କରେ ଏବଂ ମୁଣ୍ଡ ଓ ନିତମ୍ବ ମଧ୍ୟସ୍ଥ ଶରୀର ଯେପରି ପୋଲ ସଦୃଶ ରୁହେ। ଏହି ଆସନ ଦ୍ୱାରା ଗର୍ଦ୍ଦନ ବା ବେକ ଉପରେ ଜୋର ପଡ଼ିଥାଏ। ଏହା 10 ସେକେଣ୍ଡରୁ ଆରମ୍ଭ କରି 10 ମିନିଟ୍ ପର୍ଯ୍ୟନ୍ତ କରାଯାଇପାରେ। ନିର୍ଦ୍ଦିଷ୍ଟ ସମୟ ପୂର୍ଣ୍ଣ ହୋଇଗଲେ ଧୀରେ ଧୀରେ ପୂର୍ବାବସ୍ଥାକୁ ଫେରିଆସିବା। ମତ୍ସ୍ୟାସନ କରିବା ଦ୍ୱାରା ବହୁତ ରୋଗ ସମୂଳେ ନଷ୍ଟ ହୋଇଯାଇଥାଏ। କୋଷ୍ଠବଦ୍ଧତା ଦୂର ହୁଏ। ଯେଉଁମାନଙ୍କର ମଳବଦ୍ଧତା ଅଛି, ଝାଡ଼ା ପରିଷ୍କାର ହେଉନାହିଁ, କୋଷ୍ଠକାଠିନ୍ୟ ଅଛି, ଏହି ଆସନ କରିବା ଦ୍ୱାରା କୋଷ୍ଠକାଠିନ୍ୟ ବା ମଳବଦ୍ଧତା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥାଏ। ଶ୍ୱାସ, ଯକ୍ଷ୍ମା, ପୁରାତନ କାଶ ଆଦି ରୋଗ ମତ୍ସ୍ୟାସନ ଦ୍ୱାରା ଆରୋଗ୍ୟ ହୋଇଥାଏ। ମତ୍ସ୍ୟାସନ ନିୟମିତ ଅଭ୍ୟାସ ଫଳରେ ପ୍ରାଣବାୟୁ ଫୁସ୍ଫୁସ୍ ପର୍ଯ୍ୟନ୍ତ ପହଞ୍ଚେ, ଏଣୁ ସ୍ୱାସ୍ଥ୍ୟ ଭଲ ରହେ। ଏହି ଆସନ ଦ୍ୱାରା ଗ୍ରୀବାର ନାଡ଼ୀମାନଙ୍କର ରକ୍ତ ସଞ୍ଚାର ଅଧିକ ମାତ୍ରାରେ ହୋଇଥାଏ। ଏହି ଆସନର ଅଭ୍ୟାସ ଦ୍ୱାରା ଅଣ୍ଟା ବା କଟି, ପିଠି, ମେରୁଦଣ୍ଡ ଏବଂ ଗର୍ଦ୍ଦନ ବା ବେକର ମାଂସପେଶୀକୁ ଅପୂର୍ବ ଶକ୍ତି ଓ ସ୍ୱାସ୍ଥ୍ୟ ମିଳିଥାଏ। ମତ୍ସ୍ୟାସନ କରିବା ଦ୍ୱାରା ଛାତି ଚଉଡ଼ା ହୁଏ, ଛାତିର ରିବକ୍ସ ଚଉଡ଼ା ହୋଇଥାଏ। ଏହାଦ୍ୱାରା ଅଧିକରୁ ଅଧିକ ଗଭୀର ଶ୍ୱାସ ଆବଶ୍ୟକ ପଡ଼େ। ଏହି ଗଭୀର ଶ୍ୱାସକ୍ରିୟା ଦ୍ୱାରା ରକ୍ତରେ ପର୍ଯ୍ୟାପ୍ତ ମାତ୍ରାରେ ପ୍ରାଣବାୟୁ ପ୍ରବେଶ କରିଥାଏ। ଫୁସ୍ଫୁସ୍ର ସମସ୍ତ ସ୍ନାୟୁମଣ୍ଡଳ ସ୍ଫୂର୍ତ୍ତିଯୁକ୍ତ ତଥା ସକ୍ରିୟ ହୋଇଯାଇଥାନ୍ତି ଏବଂ ଏମାନଙ୍କର ବିକାଶ ହୋଇଥାଏ। ମତ୍ସ୍ୟାସନ ଦ୍ୱାରା ମସ୍ତିଷ୍କରେ ଥିବା ପିଟ୍ୟୁଟାରୀ ଗ୍ଲାଣ୍ଡ ଏବଂ ପିନେରାଲ ଗ୍ଲାଣ୍ଡକୁ ଅଧିକ ପୋଷଣ ମିଳିଥାଏ। ଏହି ଦୁଇ ଗ୍ରନ୍ଥି ଉତ୍ତେଜିତ ହୋଇ ଉଠନ୍ତି ଏବଂ ଏହାଦ୍ୱାରା ଶରୀରରେ ଅନେକ ରୋଗ ଉପଶମ ହୋଇଥାଏ। ବ୍ରହ୍ମଚର୍ଯ୍ୟ ପାଳନ ପାଇଁ ଏହି ଆସନ ଅତ୍ୟନ୍ତ ଉପଯୋଗୀ। ଯେଉଁମାନଙ୍କର ସ୍ୱପ୍ନ ଦୋଷ ଅଛି, ସେଇମାନେ ନିୟମିତ ଏହି ଆସନ ଅଭ୍ୟାସ କଲେ ଏଥିରୁ ଉପକାର ମିଳିଥାଏ। ସ୍ତ୍ରୀ ଲୋକମାନଙ୍କ ପାଇଁ ଏହି ଆସନ ଅତ୍ୟନ୍ତ ଲାଭପ୍ରଦ ଆସନ। ଯେଉଁ ସ୍ତ୍ରୀ ଲୋକମାନଙ୍କର ମାସିକ ଧର୍ମ ସମୟରେ କମର ବା ପେଟରେ ଯନ୍ତ୍ରଣା ହେଉଥାଏ, ଏହି ଆସନ କିଛି କାଳ ଅଭ୍ୟାସ କରିବା ପରେ ସେଥିରୁ ଉପଶମ ମିଳିଥାଏ।